ରାଜନୀତି ମହଲରେ ଖେଳି ଯାଇଛି କୁକୁଆ ଭୟ। ଆଉ ନାହିଁ ପୋଲିସ ପ୍ରଶାସନ ଉପରେ ନେତାଙ୍କ ଭରସା। ନବଙ୍କ ପରେ କାହା ପାଳି ପଡ଼ିବ, ତାକୁ ନେଇ ବସିଛି ନେତାଙ୍କ ମନରେ ଛନକା। ବିରୋଧୀ ଏବେ ପ୍ରଶ୍ନ ପରେ ପ୍ରଶ୍ନ କରୁଛନ୍ତି।
ମାନ୍ୟବର ମନ୍ତ୍ରୀମାନେ ସୁରକ୍ଷିତ ନାହାନ୍ତି, ଜନସାଧାରଣ କୋଉ ବୋଲି ସୁରକ୍ଷିତ ରହିବେ?
କଡ଼ା ସୁରକ୍ଷା ବଳୟ ଭିତରେ କିପରି ନବଙ୍କ ଉପରକୁ ପୋଲିସ କର୍ମୀ କଲେ ଗୁଳିଚାଳନା? ନବ ଦାସ ମୃତ୍ୟୁ ଭଳି ଘଟଣା ଓଡ଼ିଶା ଇତିହାସରେ ପ୍ରଥମ। ନବ ଦାସଙ୍କ ମୃତ୍ୟୁ ଆଜି ମନେ ପକାଇ ଦେଇଛି ପ୍ରଧାନମନ୍ତ୍ରୀ ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀଙ୍କ ମୃତ୍ୟୁର କଥା। ସେଦିନ ସିକ୍ୟୁରିଟି ଗାର୍ଡଙ୍କ ଗୁଳିରେ ଟଳି ପଡ଼ିଥିଲେ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଆଉ ଆଜି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଜଣେ ସୁରକ୍ଷା କର୍ମୀ ବା ପୋଲିସ କର୍ମୀଙ୍କ ଗୁଳିରେ ଟଳି ପଡ଼ିଛନ୍ତି। ଜଣେ ନେତା ଯଦି ସୁରକ୍ଷା କର୍ମୀଙ୍କ ବଳୟ ଭିତରେ ଥାଇ ନିଜକୁ ସୁରକ୍ଷିତ ରଖିପାରିଲେ ନାହିଁ, ତାହେଲେ ସାଧାରଣ ଜନତା ପୋଲିସ ପ୍ରଶାସନ ଉପରେ ଭରସା କରିପାରିବେ ତ? ଏବେ ଲୋକଙ୍କ ମନରେ ଏ ପ୍ରଶ୍ନ ଗୁଞ୍ଜରି ଉଠିଲାଣି କି ନବ ଦାସଙ୍କ ପରେ ପଡ଼ିବ କାହା ପାଳି? ରାଜନୈତିକ ମହଲରେ ନବଙ୍କ ମୃତ୍ୟୁ ଖେଳାଇ ଦେଇଛି କୁକୁଆ ଭୟ। ନେତାମାନେ ଆଉ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ସେପଟେ ଲୋକଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି କି ନବଙ୍କ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ପଛରେ ଆଉ ନାହିଁ ତ କେଉଁ ବଳବାନ ବ୍ୟକ୍ତିଙ୍କ ହାତ? କାହା ନିର୍ଦ୍ଦେଶରେ ହୋଇନାହିଁ ତ ନବଙ୍କ ହତ୍ୟା? ଏ ପ୍ରଶ୍ନ ଆମର ନୁହେଁ, ଏ ପ୍ରଶ୍ନ ସାଧାରଣ ଜନତାଙ୍କର। ଏ ପ୍ରଶ୍ନ ହେଉଛି ବିରୋଧୀମାନଙ୍କର। କେବଳ ଏତିକି ନୁହେଁ ଆଜ୍ଞା, ଲୋକେ ଏବେ କହିବା ଆରମ୍ଭ କଲେଣି କି ଯଦି ଏହି ହତ୍ୟାକାଣ୍ଡର ତଦନ୍ତ କରାନଯାଏ, ଯଦି ଏହା ପଛର ଗୁମର ସାମ୍ନାକୁ ଅଣାନଯାଏ, ତାହେଲେ ନବଙ୍କ ପରେ ଯେ ଆଉ କାହାର ପାଳି ପଡ଼ିବ ତାହା କିଏ କହିପାରିବ? ନବ ଦାସ ଜଣେ ସାଧାରଣ ବ୍ୟକ୍ତି ତ ନୁହନ୍ତି। ସେ ଥିଲେ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ଏବଂ ତା ସହିତ ସେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତାଙ୍କ ମୃତ୍ୟୁ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜନୀତି କ୍ଷେତ୍ରରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟାକୁ ନବ ଦାସ ଯେଉଁଭଳି ସମାଧାନ କରୁଥିଲେ, ସେଥିପାଇଁ ତାଙ୍କ ମୃତ୍ୟୁରେ କାଲି ସ୍ତବ୍ଧ ପାଲଟି ଯାଇଥିଲା ସାରା ଓଡ଼ିଶା। କେବଳ ଆପୋଲୋ ହସ୍ପିଟାଲ ପରିସର ନୁହେଁ, ସାରା ଓଡ଼ିଶାରେ କାଲି ସୃଷ୍ଟି ହୋଇଥିଲା ଲୁହ ଆଉ କୋହ। ତେବେ ଆଜି ତାଙ୍କ ମୃତଦେହ ଝାରସୁଗୁଡ଼ା ସ୍ଥିତ ବାସଭବନରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ନବ ଦାସଙ୍କ ପତ୍ନୀ ସ୍ୱାମୀଙ୍କ ମୃତ ଶରୀର ପାଖରେ କାନ୍ଦି କାନ୍ଦି କହୁଥିଲେ, "ଉଠ, ମୋ ଦେହ ଭଲ ନାହିଁ, ମୋତେ ଟିକେ ମେଡିକାଲ ନେଇଯିବ।" ପତ୍ନୀଙ୍କ ଏଭଳି କଥା ଆଉ ଆଖିର ଲୁହ ଦେଖି ସାରା ଓଡ଼ିଶାବାସୀ କାନ୍ଦି ପକାଇଥିଲା। Bureau report, J news live.